ମାନେ ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତ ଚାଲୁ ସାଙ୍ଗମାନେ, ଆମେ ଆଜି ଶିବରାତ୍ରି ଉପଲକ୍ଷେ ମନ୍ଦିର। ବହୁତ ଦିନ ପରେ ମୋର ଗୋଟେ ବ୍ଲଗ୍ ଆସିଲା, ତ ଚାଲନ୍ତୁ ଯିବା। ଠାକୁର ଘର ପୁରା ଅଛି। ଠାକୁର ପୂଜା ଅଲମୋଷ୍ଟ ସକାଳୁ ସରିଯାଇଥିଲା।
ପୁଅ ଗୋଟେ ଜୁହାର କରିଦେ। ପୁଅ ଗୋଟେ ଜୁହାର।
ଚାଲ ଚାଲ, ଜରିରେ ଆଣିଲ ନା? ତ ଫାଇନାଲି ଆମର ଦର୍ଶନ ସରିଗଲା ମହାଦେବଙ୍କର। ତ ଫାଇନାଲି ସାଙ୍ଗମାନେ, ଆମର ଦର୍ଶନ ସରିଲା ମହାଦେବଙ୍କର ଜାଗର ସ୍ପେଶିଆଲ। ଆଉ ଆମେ ପଳେଇ ଆସିଲୁ ଟିକେ ଦୂରକୁ, ସୁକିନ୍ଦାରୁ ଦୂରକୁ ଟିକେ ପଳେଇ ଆସିଲୁ, ସଂସାଇଲ ମନ୍ଦିର, ସେ ସଂସାଇଲ ପାଖାପାଖି। ତ ସେପଟେ ନା ଆମ ସୁକିନ୍ଦାରେ ମନ୍ଦିର ଦୁଇଟା ଯାକ ବହୁତ ଭିଡ଼। ତ ଏଇଠି ଜଲ୍ଦି ହେଇଗଲା, ପଳେଇଲୁ। ଆଉ ସନ୍ଧ୍ୟାବେଳେ ପଳେଇବୁ ସେପଟ ମନ୍ଦିରକୁ ଦର୍ଶନ କରିବା ପାଇଁ। ତ ହଉ, ଚାଲନ୍ତୁ ଯିବା ଏବେ ଘରକୁ। ତ ଏଇଟା ହେଉଛି ସାବୁ ପଣା। ଆମେ ଆସିକି ମନ୍ଦିରରୁ ଜଷ୍ଟ ମୁଁ ଦହି, ସାବୁ, କଦଳୀ ଆଉ ନଡ଼ିଆ କୋରା ପକେଇକି ବନେଇ ଦେଇଛି। ଏଇଠି ବସିକି ସେ ତାଙ୍କର ଖାଉଛନ୍ତି, ଡୁଗୁ ଖେଳୁଛି।
Good evening all of you. କେମିତି ଅଛନ୍ତି ସାଙ୍ଗମାନେ? ଜୟ ଜଗନ୍ନାଥ। ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଦିଆ ସରିଲାଣି, ପୁଣି ମୁଁ ରେଡ଼ି ହେଇଗଲି। ଏପଟେ ରୋଷେଇ ଚଲେଇଛି, ସେପଟେ ରେଡ଼ି ହେଇଗଲିଣି। ହଜବେଣ୍ଡ ଏବେ ଆସିବେ, ଯିବୁ ଆମ ସୁକିନ୍ଦା ଶିବ ମନ୍ଦିର ସେପଟକୁ, ବଡ଼ ମହାଦେବ କହୁଛନ୍ତି ତାଙ୍କୁ। ତ ଯିବୁ ସେପଟେ, ଜାଗର ଦୀପ ଜାଳିକି ଆସିବୁ। ରାତି ସାରା ତ ରହିପାରିବିନି, ବଟ୍ ସନ୍ଧ୍ୟାବେଳେ ଟିକେ ଯାଇକି ଦୀପ ଲଗେଇ ଦେଇକି ଟିକେ ସମୟ ବସିକି ପଳେଇ ଆସିବି। ବାସ୍, ଚାଲନ୍ତୁ ଯିବା। ଡାଲମା ବସେଇ ଦେଇଥିଲି, ଡାଲମା ଏଠି ଡନ୍, ଆଉ ଭାତ ଅଲମୋଷ୍ଟ ହେଇସାରିଲାଣି। ଆଉ ପୁଅର କ୍ଷୀରଟା ବସେଇ ଦେଇକି ତାପରେ ଯିବି, ଆସିଲେ ଆଉ ଯାହା କରିବି। ଆଉ ଏଠି ଡାଲମା ଡନ୍, ଆଉ ୟାକୁ ଅଫ୍ କରିଦେଇକି ଯିବି। ଲୋକ ମନ୍ଦିରରେ ନା। ହନୁମାନ ମନ୍ଦିର ଯିବା, ମୁଣ୍ଡିଆ ମାରିଦେଇ ପଳେଇ ଆସ।
ଦିଅ।
ମଧ୍ୟ ସଦ୍ଗୁରୁ ଭଗବାନ ସତ୍ୟସାଇଙ୍କର ଅଭୀପ୍ସା ଚରଣାରବିନ୍ଦ ବନ୍ଦନ ପୂର୍ବକ ପରମାଦରଣୀୟ ଆୟୋଜକ ମଣ୍ଡଳୀ, ବାଦ୍ୟଯନ୍ତ୍ର ମାଧ୍ୟମରେ ସହସ୍ର ବନ୍ଧୁଗଣ, ଏବଂ ଏ ଯୋଉ ଶିବରାତ୍ରିର ପାବନ ପରିସରରେ ଆପଣମାନେ ଯେଉଁମାନେ ଭଗବାନଙ୍କ ନିକଟରେ ପ୍ରଦୀପଟିଏ ପ୍ରଜ୍ୱଳନ କରି ନିଜ ନିଜ ଭିତରେ ବେଶ ସୁନ୍ଦର କଥାବାର୍ତ୍ତା ହେଉଛନ୍ତି ଏବଂ ଯଦିଓ ଆଖି ସାମ୍ନାରେ ଅନେକ ମାନେ ଭକ୍ତ ପରି ଦେଖାଯାଉଛନ୍ତି, କିନ୍ତୁ
ପୁଅକୁ ନେଇକି ଯାଇଛନ୍ତି। ତ ଫାଇନାଲି ଆମେ ମନ୍ଦିରରୁ ପଳେଇ ଆସିଲୁ ବୁଲାବୁଲି କରିକି। ପୁଅ ପୁଣି ବାପାଙ୍କ ସାଙ୍ଗେ ପଳେଇଲା। ତ ଏଇଠି ନେଇ ଆସିଥିଲୁ ଆମର ଭୋଗ, ଟିକେ ଭୋଗ ପାଇଦେବୁ। ଏଠି ଦୀପ ବୋଉ ବସିକି ଜାଳୁଛନ୍ତି, ଆମେ ତାଙ୍କ ପାଖରେ ଦୀପ ଦେଇ ଦେଇକି ଆସିଲୁ। ତ ଟିକେ ସମୟ ଦୀପ ଜାଳିକି ଡୁଗୁ ଖାଇବ ନା, ତାର ଟାଇମ୍ ହେଇଗଲାଣି 9ଟା। ତ ପଳେଇ ଆସିଲୁ। ଏପଟେ ଟିକେ ଗରିବେଶ୍ୱର ମନ୍ଦିର ପଳେଇଲୁ, ବୁଲିକି ପଳେଇ ଆସିଲୁ। ତ ଏଠି ମୁଁ ଭୋଗ ଖାଇଦିଏ, ହଜବେଣ୍ଡ ଏଠି ଗଡ଼େଇ ହେଲେଣି। ଆଉ ଆମର ଆହୁରି ରୋଷେଇ ବି ହେଇନି, ଅଧା ହେବ। Okay, Don. ତ ଫାଇନାଲି ସାଙ୍ଗମାନେ, ଟାଇମ୍ ପଳେଇ ଆସିଲା ଖାଇବାର। ଦିନମାନ ଆଜି ବ୍ରତ କରିକି ପୁରା ଟାୟାର୍ଡ଼ ହେଇଯାଇଛି ଏପଟେ। ତ ଏଠି କ'ଣ କ'ଣ ସବୁ ବନା ହେଇଥିଲା, ଅରୁଆ ଭାତ ଡାଲମା କରିଦେଇକି ଯାଇଥିଲି ମନ୍ଦିର। ଦିଅର ଖାଇକି ଗଲେ ଡ୍ୟୁଟି। ତ ଏଠି ଅରୁଆ ଭାତ, ଡାଲମା ଆଉ ଏତିକି ଅଛି। ଆଉ ବୋଉ ତ ଆସିବେନି ମନ୍ଦିରରୁ, କାଲି ସକାଳେ ଆସିବେ। ସେ ପୁରା ରାତି ସାରା ସେଠି ଭୋଜି ହେଉଛି, ଦୀପ ଜାଳ ସାରିଲା ପରେ ଖାଇବେ ଆଉ ଆସିବେ। ଆଉ ତ ଏଠି ମୁଁ ଆଉ ଟିକେ ଆମ ପାଇଁ ଏବେ ମିକ୍ସ ଭେଜ୍ ବନେଇ ଦେଇଛି। ଏଇ ଛୁଇଁ, ବାଇଗଣ ସବୁ ପକେଇକି, ବୋଇତାଳୁ, ଆଳୁ, ବଡ଼ି ଏମିତି ପକେଇକି କରିଦେଇଛି। ଆଉ ଏଠି ଦହି। ଏତିକି ଆଜିର ହେଉଛି ଖାଇବା। ତ ଟିଭିରେ ମହାଦୀପ ଉଠିବାର ଦେଖିବୁ, ତାପରେ ଦେଖିବୁ ମାନେ ଲଗେଇକି ଏଠି ବସିକି ଖାଇବୁ। ତ ଚାଲିଲୁ ଆମେ ଖାଇବା ପାଇଁ, ଭୋକ ଜୋରସେ ହେଲାଣି। ତ ହଉ, ଚାଲନ୍ତୁ ଯିବା। ତ ଏଇଠି ଟିଭିରେ ଦଉଛି।
ଟିଭିରେ ଦେଉଛି ହରିହର ଭେଟ।
ସେପଟୁ ଆସିବେ ବିଷ୍ଣୁ, ଉଭୟ ଦେଖା ଦେଖି ହେବେ। ଇଏ ହେଉଛି
ତ ଏଇଠି ଆମର ପକେଇଛି, ସବୁଥରେ ଲୁଣ ପକେଇଛି।
ଦହି କମେଇ।
ଆମର ବଢ଼ା ବଢ଼ି 1ଟା ବେଳେ କହୁଥିଲେ ଉଠିବ ବୋଲି ମହାଦୀପ, ଟିଭିରେ ଦେଖାଉଛି ଉପରେ।
ଦୟାମୟ, ହେ କୃପାମୟ, ଆପଣଙ୍କର
ହଉ ଚାଲ ଖାଇଦେବା, ଉଠିଲାଣି ତ ମହାଦୀପ।
ମୋ ଜୀବନକୁ ସେମିତି ଆଲୋକିତ କରନ୍ତୁ। ଏ କାର୍ଯ୍ୟକ୍ରମ, ଏ ଧାରା ବିବରଣୀ ଜାରି ରହିବ। ଏବେ ସମୟ ହେଉଛି ଗୋଟାଏ ଭବ୍ୟ ବିରତିର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଖାଇଦେବା ଭୋଗ।
ଲୁଣ ପକେଇଛୁ?
ହଁ, ପକେଇ ସବୁ ଲୁଣ।
ଲୁଣ କେତେ ପକେଇବୁ?